ସେଇଟା ଦେଇଦିଅନ୍ତୁ। ସାର୍, ଟିକେ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର।
ସାର୍, ଆଜି ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ତ କିଛି ଲୋକକୁ ପଚାରିଲେ କହିପାରିବେନି ଆଜି କ'ଣ ବୋଲି, କିନ୍ତୁ ଗୋଟେ ଭେଙ୍କଟେଶ୍ୱର ସ୍କୁଲରେ ଗୋଟେ ଏଭଳି ଗୋଟେ ପଦକ୍ଷେପ ଆପଣ ଗୋଟେ ନେଇଛନ୍ତି, କ'ଣ କହିବେ?
ନାଇଁ ଆଜ୍ଞା, ନିଶ୍ଚୟ। ତ ଆକ୍ଚୁଆଲି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ତ ଆମର ସବୁ ଦିନ ଅଛି, 365 ଦିନ ଯାକ। କିନ୍ତୁ ଆଜି ଟିକେ ସ୍ପେଶାଲ, କାହିଁକିନା ମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁକା ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଇମ୍ପୋର୍ଟାଣ୍ଟ, ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ପାଇଁକା ଛୋଟ ପିଲା ତାଙ୍କର ଇମ୍ପୋର୍ଟାଣ୍ଟ, ନାତି ନାତୁଣୀ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ପ୍ୟାରେଣ୍ଟସ୍ ମାନେ ତ ତାଙ୍କର ଅଫିସ୍ ଆଉ କାମରେ ବ୍ୟସ୍ତ ରହିବେ, ତ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ମାନେ ବେଶୀ ଟାଇମ୍ ସ୍ପେଣ୍ଡ ହୁଏ ତାଙ୍କର ନାତି ନାତୁଣୀଙ୍କ ସହିତ। ଯେହେତୁ ସେମାନେ ରିଟାୟାରମେଣ୍ଟ ହେଇଯାଇଥାନ୍ତି, ତାଙ୍କ ଲାଇଫଟାକୁ ସିଏ ସାକ୍ରିଫାଇସ୍ କରିଦେଇଛନ୍ତି, ଏବେ ତାଙ୍କର ଏନ୍ଜୟମେଣ୍ଟ ଦିନ। ତ ଆମେ ତାଙ୍କୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେଟାକୁ ନୁହେଁ, ତାଙ୍କର ଏଇଟା ହେଲା ତାଙ୍କର ଏନଗେଜମେଣ୍ଟ ଦିନ, ଯେଉଁଟାକି ସେମାନେ ମାନେ ଆମ ସର୍ଟ ପିରିୟଡ଼ରେ ବହୁତ ଗୁଡ଼ିଏ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ପଳେଇ ଆସିଛନ୍ତି, ଯିଏକି ମାନେ ଆମେ କହୁଛୁ ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖାଯାଉ, କିନ୍ତୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ବହୁତ କମ୍ ଇଏ କରାହୁଏ। କିନ୍ତୁ ସେମାନେ ଖାଲି ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ସ୍ପୋର୍ଟସ୍ ଏଇସବୁଥିରେ ମେନଲି ଆସନ୍ତି। କିନ୍ତୁ ଆମେ ଯେହେତୁ ଏଇ ଷ୍ଟେପ୍ଟା ନେଇଛୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ କରିବା ପାଇଁକା, ତ maximum number of grandparents ମାନେ ଆସିଛନ୍ତି ଆଉ ସେମାନେ ବହୁତ ଏନ୍ଜୟ କରିଛନ୍ତି ଆଜି।
ସାର୍, ପ୍ରକୃତରେ ପ୍ରୋଗ୍ରାମର ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ତ ଏଇଆ ଯେ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ବେସିକାଲି ସେମାନେ ଘର ଭିତରେ ରହୁଛନ୍ତି, ତାଙ୍କୁ ବି ଟିକେ ବାହାରକୁ ବାହାରିବା ଦରକାର ଆଉ ପିଲାମାନଙ୍କ ନାତି ନାତୁଣୀମାନଙ୍କ ସହିତ ରହିବା ଦରକାର। ଆଉ ଖାଲି ଏତିକି ମୁଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ବି କହିବାକୁ ଚାହୁଁଛି, ପ୍ୟାରେଣ୍ଟସ୍ ମାନେ ତ ଜାଣିଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ବି କହିବାକୁ ଚାହୁଁଛି, ଯେହେତୁ ତାଙ୍କର ଟିକେ ସଫ୍ଟ ହାର୍ଟ ନାତି ନାତୁଣୀଙ୍କ ପାଇଁକା ଟିକେ ମୋବାଇଲ ଫୋବାଇଲଠୁ ଦୂରତାରେ ରଖନ୍ତୁ।
ସାର୍, ସେଇ କଥା ବର୍ତ୍ତମାନ ମୁଖ୍ୟ ଗୋଟେ ସମସ୍ୟା ଯେ ପିଲାମାନେ ମୋବାଇଲ ଏଡିକ୍ଟେଡ୍ ହେଇଯାଉଛନ୍ତି, ତାକୁ ଦୂର କରିବା ପାଇଁ ଏଭଳି ଗୋଟେ ଦରକାର।
ନିଶ୍ଚୟ ଆଜ୍ଞା, ସମସ୍ତେ ଏଇନା ଏଇଭଳିଆ ନିଶ୍ଚୟ ଦରକାର। ଦେଖିକି ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କ'ଣ କି ଟିକେ ମାନେ ସଫ୍ଟ ହାର୍ଟେଡ଼ ନାତି ନାତୁଣୀଙ୍କ ପାଇଁକା। ଏ ଯିଏ ଯାହା କରୁଛି କରୁ, ତାକୁ ନ କାନ୍ଦୁ, ସିଏ ଯେମିତି ନ କାନ୍ଦୁ, ସିଏ କାନ୍ଦିଲେ ଆମକୁ ବାଧୁଛି ତ। କିନ୍ତୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ବି ଟିକେ ଦରକାର ଅଛି, ଟିକେ ଲାଲି ଆଖି ଦେଖେଇଦେଲେ ବି ଭଲ ହୁଅନ୍ତା। ସେମାନେ ବି ଯେମିତି ତାଙ୍କ ପିଲାମାନଙ୍କୁ ଦେଖିଛନ୍ତି, ଏମାନେ ବି ତାଙ୍କର ମାନେ କ'ଣ କୁହନ୍ତି ଆପଣଙ୍କର ମୂଳ ହେଇଗଲା ଏଇନା ଇଣ୍ଟରେଷ୍ଟଟାକୁ ଇଣ୍ଟରେଷ୍ଟ ଭଳିଆ ହିଁ ଦେଖାଯାଉ, ସେଇଟା ଭଲ ଲାଗିବ।
Thank you.
ଧନ୍ୟବାଦ।
ଏ ପରିଚୟଟା ଦିଅନ୍ତୁ।
ମୁଁ ମୀନାକ୍ଷୀ ଶତପଥୀ, ସାନ୍ଭି ନନ୍ଦଙ୍କର ଆଈ।
କ'ଣ କହିବେ, ଆଜି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ଆପଣ ଆସିଛନ୍ତି ଏଠି, ଦେଖୁଛନ୍ତି ପିଲାମାନେ ବିଭିନ୍ନ ପ୍ରକାର ନାଚ ଗୀତ କରୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କ ପାଇଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବହୁତ ଜରୁରୀ ଆଜିକାଲି। ଆଉ ଏଇ ଯେଉଁ ନ୍ୟୁକ୍ଲିୟର, ଏଇ ଯେଉଁ ଆମର ଏବେ କ'ଣ କି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବହୁତ ଦୂରରେ ରହିଯାଉଥିଲେ, କିନ୍ତୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପିଲାମାନଙ୍କ ପାଇଁ ନିହାତି ଜରୁରୀ। ସେମାନଙ୍କର ସବୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ grandparents to grandchildren, ସେମାନେ ବହୁତ କିଛି ଶିକ୍ଷା ଶିଖିବା ଉଚିତ। ତେଣୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ନିହାତି ଜରୁରୀ ପିଲାମାନଙ୍କ ପାଇଁ।
Thank you.
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ପିଲା ଏଇଠି ନାତି ପାଠ ପଢୁଛି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ। ମାନେ ମୁଁ ଚାହୁଁଛି କି ସମସ୍ତେ ଏମିତି ହୁଅନ୍ତୁ, ପିଲାମାନେ ପାଖରେ ରୁହନ୍ତୁ, ସମସ୍ତଙ୍କ ମାନେ ଛୋଟ ନାତି ନାତୁଣୀ ମାନେ ପାଖରେ ରହିଲେ ଏଇଟା ଖୁସି ଲାଗେ ପ୍ୟାରେଣ୍ଟସ୍ ମାନଙ୍କୁ।
ଆଜିକାଲି ଛୋଟ ଛୁଆ ବି ଦେଖୁଛନ୍ତି ଏଇ ଡିଜିଟାଲ ଯୁଗରେ ମୋବାଇଲ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି।
ହଁ, ଏଇଟା ହଁ, ସେଇଟା ଜେଜେ ଆଉ ଜେଜେମା ମାନେ ଇଏ କରିବା କଥା, ସପୋର୍ଟ କରିବା କଥା।
ଜେଜେବାପା ସ୍କୁଲରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ହେଲା, କେତେ ଖୁସି ହେଉଛନ୍ତି?
ବହୁତ ଖୁସି।
Thank you.
कि इसका राधा कृष्णन का जन्मदिन है, इसीलिए ये शिक्षक दिवस मनाया जाता है। ये 5 सितंबर 1888 में इनका जन्म हुआ था और तमिलनाडु में जन्म हुआ था, इसीलिए उस खुशी में उसी टाइम से मनाया जाता है।
Thank you.
Thank you.
Thank you.
ମୁଁ ହେଉଛି Yashaswini Mohapatra. I am the administrator of the school.
କ'ଣ କହିବେ ମ୍ୟାଡ଼ାମ, ଆପଣ ବି ଆପଣଙ୍କର ଜେଜେମା ଜେଜେବାପା ଥିବେ, ସେତେବେଳେ ଭଲ ପାଇବାଟା, ଆଜିର ଭଲ ପାଇବାଟା ଛୁଆମାନଙ୍କ ପ୍ରତି ଡିଜିଟାଲ ପ୍ଲାଟଫର୍ମ ଟିକେ କମିଯାଇଛି?
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ କମିଯାଇଛି, କାରଣ ଆଗରୁ ଆମେ ଯେମିତି ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ରହୁଥିଲେ, ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତଙ୍କ ସହିତ ଆମର ସବୁ ସମ୍ପର୍କ, ପିଲାମାନେ ସବୁ ଜାଣୁଥିଲେ ଛୋଟବେଳୁ। କିନ୍ତୁ ଏବେ କ'ଣ ହେଉଛି ନା ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛି, ସବୁ ମା ବାପା ପିଲା ହେଇକି ରହୁଛନ୍ତି ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କେଉଁଠି କେଉଁଠି ଦୂରରେ ରହୁଛନ୍ତି।
ତ ସେଥିପାଇଁକା ଆମେ ଏଇଟା ଗୋଟେ ଆୱାରନେସ୍ ପାଇଁକା ସମସ୍ତଙ୍କୁ ଆମ ସ୍କୁଲରେ ଏଇଟା ପାଳନ କରାହେଉଥିଲା, ତାକି ଆଜିକାଲି ସବୁ ପିଲାମାନେ ଜାଣନ୍ତୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। Thank you.